କୁଆଖାଇ ନଦୀ ପଠାରୁ। ସତ୍ୟଜିତ, କେମିତି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି, ପରିବେଶ ଅନୁକୂଳରେ ବିସର୍ଜନ କରାଯିବ, ତା ସହିତ ଦେବୀଙ୍କୁ ବିଦାୟ ଦେଲାବେଳେ କେତେ ଦୁଃଖପୂର୍ଣ୍ଣ ପରିବେଶଟିଏ ସୃଷ୍ଟି ହେଉଛି, କାରଣ ମା ମେଲାଣି ନେଉଛନ୍ତି, ପୁଣି ଆର ବର୍ଷକୁ ଆସିବେ, କିନ୍ତୁ 2 ବର୍ଷ ହେଲା ବିନା ଉତ୍ସବରେ ଦେବୀଙ୍କର ଆଗମନ ହେଉଛି, ପୁଣି ପ୍ରତ୍ୟାବର୍ତ୍ତନ ହେଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ମାଆଙ୍କୁ ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ ଆଗମନ କରନ୍ତି ଏବଂ ପୂଜା ମଣ୍ଡପ ଯେଉଁ ଧୁମଧାମରେ ପୂଜା ଚାଲେ 2 ବର୍ଷ ତଳେ, ସେ ଚିତ୍ର ବି ଆପଣ ବି ଅନେକ ପୂଜା ମଣ୍ଡପରେ ବୁଲିଛନ୍ତି, ଦେଖିଛନ୍ତି। କିନ୍ତୁ ସେତେବେଳେ ବିସର୍ଜନ ବି ଦୃଶ୍ୟ ଭୁବନେଶ୍ୱର ପୁରା ନିଆରା ଥାଏ। ଯେତେବେଳେ ବିସର୍ଜନର ସମୟ ଆସେ, ସେତେବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାରେ ଓହ୍ଲେଇ ପଡ଼ନ୍ତି। ରାସ୍ତାରେ ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମେ। ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ବି ବ୍ୟବସ୍ଥା କରାଯାଏ, କାରଣ ମାଆଙ୍କୁ ଶେଷ ବିଦାୟ ଦିଆଯାଏ ଏବଂ ଯେଉଁ ମୁହୂର୍ତ୍ତ ଥାଏ, ସେଇ ମୁହୂର୍ତ୍ତରେ ବାଜା ପାଖରୁ ଆରମ୍ଭ କରି ଭୁବନେଶ୍ୱର ଉଠେ ପଡ଼େ। କିନ୍ତୁ ଆଜି ସେ ମୁହୂର୍ତ୍ତ ନାହିଁ, ସେ ଦିନ ନାହିଁ, ଖାଁ ଖାଁ ରହିଛି ପୁରାପୁରି ଭୁବନେଶ୍ୱର। ଏବଂ ପରିସ୍ଥିତି ବି ଦେଖିବାକୁ ଚାହିଁବି, ମାଆଙ୍କୁ ଯେଉଁ ଶେଷ ବିଦାୟ ଦିଆଯାଉଛି, ମାଆଙ୍କୁ ଶେଷ ଭସାଣିରେ ମାଆଙ୍କ ପାଖରେ ଅତି ସୀମିତ ଲୋକଙ୍କ ଭିତରେ ମାଆଙ୍କୁ ଶେଷ ବିଦାୟ ଦିଆଯାଉଛି। ପାଖାପାଖି 160ରୁ ଉର୍ଦ୍ଧ୍ୱ ମେଢ଼ ଭୁବନେଶ୍ୱର ହୁଏ ଏବଂ ତିନୋଟି ମେଲଣ ପ୍ରସ୍ତୁତ ହୁଏ ଏବଂ କୁଆଖାଇ ନଦୀ ପଠା ଏବଂ ଦୟା ନଦୀ ପଠା, ଏଇ ଦୁଇଟି ନଦୀ ପଠାରେ ଭସାଣି ପାଇଁ ସ୍ୱତନ୍ତ୍ର ପୋଖରୀ ବି ପ୍ରସ୍ତୁତ କରାଯାଏ ପ୍ରଶାସନ ପକ୍ଷରୁ, କାରଣ କୌଣସି କେମିକାଲ ମାଧ୍ୟମରେ ନଦୀ ଯେମିତି ପ୍ରଦୂଷଣ ନ ହେବ, ତାକୁ ବି ଧ୍ୟାନ ଦିଆଯାଏ। କିନ୍ତୁ ତା ସତ୍ତ୍ୱେ ବି ପୂର୍ବ ବର୍ଷମାନଙ୍କ ଯେଉଁ 2019 ଶେଷ କଥା ଆମେ ଆଲୋଚନା କରିବା, ସେ ଯେଉଁ ଭଳି ଭାବେ ମାଆଙ୍କୁ ଶେଷ ବିଦାୟ ଦିଆଯାଉଥିଲା, ଭୁବନେଶ୍ୱର ପୁରା ଉଠୁଥିଲା ପଡ଼ୁଥିଲା, ସବୁ ଛୁଟି ହେଇଯାଉଥିଲା, ଲୋକମାନେ ଘରୁ ବାହାରି ଆସୁଥିଲେ। ଆଜି ସେ ସ୍ଥିତି ନାହିଁ, ସେ ସମୟ ନାହିଁ। ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନ ଯେଉଁ ମାଆଙ୍କୁ ଶେଷ ବିଦାୟ ଦେବା ପାଇଁ କର୍ମକର୍ତ୍ତା ପ୍ରସ୍ତୁତ ହୋଇଛନ୍ତି। କେତେ ଦୁଃଖ ଲାଗୁଛି, ଶେଷ ବିଦାୟ ଦେଉଛନ୍ତି, ନା ବାଜା ଅଛି ନା ଘଣ୍ଟ ଅଛି, କିଛି ବି ନାହିଁ।
ତାକୁ ତ ଭାଷାରେ ତାକୁ ମାନେ ବିଲକୁଲ ବ୍ୟାଖ୍ୟା କରାଯାଇ ପାରିବନି। କିନ୍ତୁ ଯେହେତୁ ମରଣ ଇଏ ସମସ୍ୟା ଯେଉଁ ପ୍ରକାର ପେଣ୍ଡାମିକ୍ ବର୍ତ୍ତମାନ ଆସିଛି ଆପଣଙ୍କର, ତାକୁ ସବୁ ଆମେ ସମସ୍ତେ ନ ମାନିବା, ଆହୁରି ଗୋଟେ ସମସ୍ୟା ସୃଷ୍ଟି ହେବ। ତେଣୁ ମାଆଙ୍କର ପୂଜାଟି ହେଇଯିବା ଦରକାର। ବେଶୀ ଜାକଜମକ ନହେଲେ ନାହିଁ ପଛକେ, ସେଥିପାଇଁ ଦୁଃଖ ନାହିଁ ସରକାରଙ୍କର।
ତ ଯେତେ କଟକଣା ଭିତରେ ବି ହଉ, ମାଆଙ୍କ ପୂଜା ହେବା ଦରକାର। ଏ ଯେଉଁ ଲକ୍ଷ୍ୟରେ ହେଉଛି, ନିହାତି ବି ଆମେ ଆଶା କରିବା ଆର ବର୍ଷ, ଆସନ୍ତା ବର୍ଷ ସେ ସମୟ ନ ଆସୁ, ମାଆଙ୍କୁ ପୁଣି ଆମେ ଧୁମଧାମରେ ବିଦାୟ ଦେଉ। କ'ଣ କହିବେ, ଶେଷ ବିଦାୟ ବେଳେ ମାଆଙ୍କର କ'ଣ ପ୍ରକ୍ରିୟା ଥିଲା, କ'ଣ ରୀତିନୀତି ଥିଲା?
ଯେଉଁଭଳି ଭାବରେ ଆମ ଘରମାନଙ୍କରେ ଯଦି କିଏ ମୃତ୍ୟୁ କରନ୍ତି, ଆମେ ଯେମିତି ଆମେ ଯାଉ, ତାଙ୍କୁ ଦାହ କଲା ପରେ କିଛି କ୍ରିୟାକର୍ମ କରୁ, ସେଇଭଳି ମାଆଙ୍କର ବିସର୍ଜନ ବେଳେ ବି ସେମିତି କିଛିଟା ରୀତିନୀତି ଆମକୁ ପାଳନ କରିବାକୁ ପଡ଼େ। ଏମିତି ନୁହଁ ଯେ ମୂର୍ତ୍ତିଟା ନେଇଯିବୁ ଆଉ ପାଣିରେ ଫୋପାଡ଼ି ଦେବୁ, ସେମିତି ହେବା ଉଚିତ ନୁହଁ।
ଏ ଆଖିର ଲୁହ ବି ଆପଣ କହିପାରୁଛି, ଆପଣ ନିହାତି ଭାବ ବିହ୍ୱଳ ହେଇ ପଡ଼ୁଛନ୍ତି।
ନିଶ୍ଚିନ୍ତ ପକ୍ଷେ।
ନିହାତି ଭାବେ ସଂଗ୍ରାମ, ଆପଣ ଦେଖିପାରୁଥିବେ ତାଙ୍କ ଆଖିର ଲୁହ ହିଁ ଆପଣଙ୍କୁ ପ୍ରମାଣ କରୁଛି କି ଶେଷ ବିଦାୟ ବେଳେ ଯେମିତି ନିଜ ଲୋକଙ୍କୁ, ହୃଦୟର ଲୋକଙ୍କୁ ଆମେ ଯେମିତି ଅଲଗା କରୁ, ସେ ମୁହୂର୍ତ୍ତର ସ୍ଥିତି ଆସି ପହଞ୍ଚିଛି। ଏବଂ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଅସ୍ଥାୟୀ ପୋଖରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ସେଠାରେ ମାଆଙ୍କୁ ଶେଷ ବିଦାୟ ଦିଆଯିବ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କୁଆଖାଇ ନଦୀ ପଠାରେ ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି ଏବଂ ଏଠାରେ ମାଆଙ୍କୁ ଶେଷ ବିଦାୟ ଦିଆଯାଉଛି। ଏ ସ୍ଥିତି ରହିଛି ସଂଗ୍ରାମ। ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ନଦୀ ପାଣି ପ୍ରଦୂଷଣ ନ ହେବ, ସେଥିକୁ ଧ୍ୟାନରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ମାଆଙ୍କୁ ଶେଷ ବିଦାୟ ଦିଆହେଉଥିବାର ମୁହୂର୍ତ୍ତ ରହିଛି। ତଥାପି ଜଣେ ବ୍ୟକ୍ତି ଯେମିତି କହୁଥିଲେ କ୍ୟାମେରା କହୁ କହୁ ଭାବ ବିହ୍ୱଳ ହୋଇ ପଡୁଥିଲା କି ଲୁହ ପଳେଇ ଆସୁଥିଲା।
ମାଙ୍କୁ ବିଦାୟ ଦେଲାବେଳେ ନିଜର ଲୁହ କୋହକୁ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ, ତାର ଚିତ୍ର ଆମେ ଦେଖୁଛେ। ଏବଂ ମାତ୍ର 4 ଫୁଟର ମୂର୍ତ୍ତି କରାଯାଇଥିଲା, ତ ପ୍ରତିମାଙ୍କୁ ବର୍ତ୍ତମାନ ସମୟରେ ବିସର୍ଜନ କରାଯାଉଛି ଏବଂ ଆଶା କରାଯାଉଛି ଯେ ଆଗାମୀ ବର୍ଷ ମା ପୁଣି ଥରେ ସତେଜ ହୋଇ ସଂସାରକୁ ଆସିବେ।